ମେଳାର ମହିମା ଏ ତ ବହୁତ ପୂର୍ବାତନ କାଳର ଠାକୁର ଇଏ। 500 ବର୍ଷ କି 1000 ବର୍ଷ ଆମ ବାପ ଅଜା ହେରିକା କରିଆସୁଥିଲେ, ଆମେ ବି ଇଏ କରିଆସୁଛୁ। ଆର ମୁଖ୍ୟ ଜିନିଷ ହେଉଛି ଆମର ଗୁହାରିଆ ପଡ଼ନ୍ତି, ଯିଏ ମାନସିକ କରିଥାନ୍ତି ନଡ଼ିଆ ଗୁଆ ବସାନ୍ତି, ଗୁହାରିଆ ପଡ଼ିଥାନ୍ତି। ମେଡ଼ିକାଲରୁ ଲୋକ ଫେରିଲା ପରେ ବି ଏଠି ମଧ୍ୟ ଠାକୁରଙ୍କ କୃପାରୁ ଭଲ ହେଇଛନ୍ତି। ଆର ପୂର୍ବ କାଳରେ କିଛି ସ୍ତ୍ରୀ ଲୋକମାନେ ଏପଟେ ଯାଉଥିଲେ, ଯେଉଁ ଆମର ସେତେବେଳେ ହାଟ ବାଟ କରୁଥିଲେ। ଏଇଠି ଗୋଟେ ବର ଗଛ ଥିଲା, ଏ ବର ଗଛ ମୂଳେ ବସିଲେ। ବସିବା ପରେ ସେଇଠୁ ତାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେବା ଦ୍ୱାରା ସେଇଦିନଠାରୁ ପୂଜାପୂଜି ଆରମ୍ଭ ଚାଲିଛି, ପୂଜା ହେଉଛି ସେଇଦିନଠାରୁ। ଆଉ
ମୁଁ ଅଶୋକ କୁମାର ପ୍ରଧାନ, ଆଉ ବାଲିପାଟଣା ବ୍ଲକ ନରିସ ପଞ୍ଚାୟତ ଏବଂ ନିମାପଡ଼ା ବ୍ଲକ ମିଠେଇପୁର ପଞ୍ଚାୟତର ମିଳନସ୍ଥଳୀରେ ଏ ମାଇପି ମେଳା ଅନୁଷ୍ଠିତ। ଇଏ ମାଇପି ମେଳା ଯିଏକି ବନବିହାରୀଙ୍କ ନାମରେ ପ୍ରସିଦ୍ଧ। ଏ ମାଇପି ମେଳାରେ ଏଇଠି ପ୍ରାୟ ହଜାରରୁ ଲକ୍ଷ ଲକ୍ଷ ଲୋକ ଏଇଠି ସମାଗମ ହୁଅନ୍ତି। ଆର ବିଶେଷ ଠାକୁରଙ୍କର ଏଠି ଗୋଟେ ବଡ଼ ମହିମା ଅଛି, ଯିଏକି ଏଠି ପ୍ରାୟ 100ରୁ 200 ମହିଳା ଅଧିଆ ପଡ଼ନ୍ତି ଏବଂ ବେଶୀ ମହିଳାମାନଙ୍କର ମାନସିକତା ଏଠି ଯାହା ମନାସନ୍ତି ତାହା ପ୍ରଭୁ ତାକୁ ପୂରଣ କରନ୍ତି।
ପରମ୍ପରା ଆଜି ଏଠି ଚାଲିଛି। ଇଏ ଆମ ପିଲାଦିନୁ ଆମେ ଦେଖି ଆସୁଛୁ, ମହାନ ପରମ୍ପରା ଇଏ। ଏଠି ଲୋକମାନେ ଗୁହାରିଆ ପଡ଼ି ବହୁତ ଲୋକ ଭଲ ହେଇଯାଆନ୍ତି। ଏବେ ମଧ୍ୟ ଗୁହାରିଆ ଚାଲିଛି। ଇଏ ଗୋଟିଏ ଦିନ ମାତ୍ର। ଇଏ ସ୍ୱୟଂ ବିଷ୍ଣୁ ଆଉ ସ୍ୱୟଂ ଶିବ ଆଉ ବଳଭଦ୍ର ସୁଭଦ୍ରା କହିଲେ ଅତ୍ୟୁକ୍ତ ହେବନି। ଇଏ ଠାକୁରଙ୍କ ମହିମା ଅପାର। ଏଠି ସ୍ତ୍ରୀ ଲୋକମାନେ ଫାଷ୍ଟ, ଏଠି ସ୍ତ୍ରୀ ଲୋକମାନେ ଇଏ ପର୍ବ ଆରମ୍ଭ କରିଥିଲେ। ହଁ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଥିଲେ। ୟା ନାଁ ହେଉଛି ମାଇପି ମେଳା। ୟାଙ୍କ ଠାକୁରଙ୍କ ନାଁ ହେଲା ଏଠି ହେଲା ବନବିହାରୀ। ଇଏ କଣ୍ଟିବୁଦା ଯେଉଁ ଦେଖୁଛନ୍ତି ଭିତରେ କଣ୍ଟିବୁଦା, ଏ କଣ୍ଟିବୁଦା ହିଁ ଠାକୁର ସ୍ୱୟଂ। ତାଙ୍କର ନିର୍ଦ୍ଦେଶ ମନ୍ଦିର ହେବନି। ଇଏ ହେଉଛି ସ୍ୱୟଂ ବ୍ରହ୍ମ। ହଁ, ଇଏ ବ୍ରହ୍ମ, ଇଏ ବିକଶିତ ଠାକୁର। ଇଏ ଏଭଳି ଠାକୁର ଯେ ବର୍ଷକରେ ଗୋଟିଏ ଦିନ ଆଙ୍କର ଯାତ୍ରା ହୁଏ। ବଡ଼ ସୁନ୍ଦର ଜିନିଷ ଇଏ। ଇଏ ଚାଲିବ ରାତି 10ଟା ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ ଏ ଯାତ୍ରା। ଆଜି ଭୋରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଗୋଟିଏ ଦିନ ପ୍ରାୟ 16 ଘଣ୍ଟା କାଳ ଏଠି ଚାଲିବ ଏ ଯାତ୍ରା। ତେଣୁ ଇଏ ଏଭଳି ଯାତ୍ରା ଏ ଖଣ୍ଡମଣ୍ଡଳ ଏଠି ନାହିଁ।
କିନ୍ତୁ ଏ ବନବିହାରୀ ପୀଠଟି ଆମ ଛିଟିକଣା ଏବଂ ନରିସ ମାହାଲ ଦୁଇ ଜଣଙ୍କ ମଧ୍ୟସ୍ଥଳୀରେ ଉପସ୍ଥିତ। ଏଠି ଆମେ ଯେତିକି ଶୁଣିଛୁ ଯେ ଏଠି ସ୍ତ୍ରୀ ଲୋକମାନଙ୍କ ନାମରେ ଏ ମେଳାଟି ଅଛି। ବନବିହାରୀ ଠାକୁର କିନ୍ତୁ ମାଇପି ମେଳାରେ ପରିଚିତ, ଯେଉଁଠି ଆଜକୁ କେଉଁ ଯୁଗ ଯୁଗରୁ ପଡ଼ି ଆସିଛି ଏବଂ ଏଇଟା ପାଞ୍ଜିରେ ମଧ୍ୟ ଅଛି ବୋଲି ଆମେ ଶୁଣିଛୁ ଏବଂ ଦେଖିଛୁ ମଧ୍ୟ ଆଖିରେ। ଏଠି କ'ଣ କେଉଁମାନେ ଭକ୍ତ କେତେ କ'ଣ ପାଇଛନ୍ତି ଯାହା ଆମେ ଶୁଣିଛୁ ଏବଂ ଆମେ ନିଜେ ଅନୁଭବ ମଧ୍ୟ କରିଛୁ, ନିଜେ ଅଙ୍ଗେ ଲିଭେଇଛୁ ଏବଂ ନିଜେ ମୋ ନିଜ ଭାଇ ଏଠି ଗୁଆରିଆ ପଡ଼ି ତାଙ୍କ ମନସ୍କାମନା ପୂର୍ଣ୍ଣ।